ଆଜି ସକାଳର 10ଟି ବଡ଼ ଖବର। କନ୍ଧମାଳରେ ପ୍ରବଳ ଜାଡ଼। ଜି ଉଦୟଗିରି ଓ ଫୁଲବାଣୀରେ ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ଧନଜୀବନ। କାମକୁ ଯାଇ ନପାରି ଭୋଗୁଛନ୍ତି ଖଟିକିଆ। 3 ମାସ ହେଲା ହିତାଧିକାରୀଙ୍କୁ ମିଳୁନି ପିଡିଏସ୍ ସାମଗ୍ରୀ। ଟିପ ଚିହ୍ନ ଓ ଫେସ୍ ସ୍କାନ୍ କରି ବି ଯୋଗାଣ ସହାୟକ ଦେଉନାହାନ୍ତି ଚାଉଳ। କଷ୍ଟ ଦେଉଛି ବିଳମ୍ବିତ ବିହନ। ସରକାରୀ ବିହନ ନ ମିଳିବାରୁ ଚଢ଼ା ଦରରେ ବାହାରୁ ବିହନ ଆଣି ଚାଷୀ ହନ୍ତସନ୍ତ। ରାଉରକେଲାରେ ହଇଜା ନେଲା ଆଉ ଜଣଙ୍କ ଜୀବନ। ସ୍ୱାମୀଙ୍କ ପରେ ଝାଡ଼ାବାନ୍ତିରେ ଚାଲିଗଲେ ସ୍ତ୍ରୀ। ପୁଣି ସାମ୍ନାକୁ ଆସିଲା ସନ୍ଦିଗ୍ଧ ଆତଙ୍କୀ ବୁଖାରୀର କଳାକାରନାମା। ବେକାର ଯୁବକ ଯୁବତୀଙ୍କୁ ଚାକିରି ଲୋଭ ଦେଖାଇ ଲଗାଉଥିଲା ଚୂନ। ସଂସଦ ସୁରକ୍ଷା ତ୍ରୁଟି ପରେ ବଡ଼ ପରିବର୍ତ୍ତନ। ଦିଲ୍ଲୀ ପୋଲିସ ନୁହେଁ, ଏଣିକି ସଂସଦ ଭବନରେ ସୁରକ୍ଷା ଦାୟିତ୍ୱ ସମ୍ଭାଳିବେ ସିଆଇଏସ୍ଏଫ୍। ସୁବର୍ଣ୍ଣପୁରରୁ 7 କେଜି ଗଞ୍ଜେଇ ଜବତ ଏବଂ 2 ଜଣ ଗିରଫ ହୋଇଛନ୍ତି। ସଂସଦ ସୁରକ୍ଷା ତ୍ରୁଟି ମାମଲା। କର୍ଣ୍ଣାଟକରେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅ ଅଟକ, ପଚରାଉଚରା ପାଇଁ ଅଣାଯାଉଛି ଦିଲ୍ଲୀ। କୋଭିଡର ନୂଆ ସବ୍ ଭ୍ୟାରିଏଣ୍ଟ ନେଇ ବଢୁଛି ଚିନ୍ତା। 10 ଦିନରେ 3 ଜଣ ମୃତ୍ୟୁ, 600ରୁ ଅଧିକ ସଂକ୍ରମିତ ଚିହ୍ନଟ। ଆଇପିଏଲ୍ ଖେଳିବେ ଆଦିବାସୀ ପୁଅ। ଗୁଜରାଟ ଟମିରେ ଝାଡ଼ଖଣ୍ଡର ରବିନ। ଧୋନିଙ୍କ ସହ ରହିଛି ଅନେକ ସାମଞ୍ଜସ୍ୟ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।